ନୁହେଁ ତ ଖାଲ, ଗାଡ଼ି ଗଲା ମାତ୍ରେ ଧକଡ଼ ଚକଡ଼। ଆଉ ବର୍ଷା ଦିନେ କୃତ୍ରିମ ପୋଖରୀର ଭ୍ରମ। ନାଁକୁ ପିଚୁ ରାସ୍ତା, ହେଲେ ଅବସ୍ଥା ଅତି ଖରାପ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ସାନଖୋଲିଠୁ ଫାପଲପୁର ରାସ୍ତାର କଥା, ଯାହା ଉପରେ ନିର୍ଭର ଗହଙ୍ଗୁ, ଫାପଲପୁର, ଚନ୍ଦନପେଡ଼ି, ସାନଖୋଲି ଅଞ୍ଚଳର ହଜାର ହଜାର ଲୋକେ। ପ୍ରତିଦିନ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯାଇଥାନ୍ତି। ରାସ୍ତା ଖରାପ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ବର୍ଷା ଦିନେ ଯିବା ଆସିବା ମୁସ୍କିଲ ହୋଇପଡ଼େ। ଦୀର୍ଘ ମାସେ ହେଲା ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ କରାଯାଇଥିଲା। ଏ ବର୍ତ୍ତମାନ ଯେଉଁ ହେଇଛି ରୋଡ଼ର ଅବସ୍ଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ସବୁ ରେନ୍ କାଟ୍ ଦ୍ୱାରା ଯେଉଁ ହୁଡ଼ାରେ ରୋଡ଼ଟା ଯାଇଛି ଫାପଲପୁର ଗ୍ରାମବାସୀଠୁ ପହଣ୍ଡା ପର୍ଯ୍ୟନ୍ତ ସବୁ ରେନ୍ କାଟ୍ ହେଇକି ଭାଙ୍ଗିଗଲାଣି। ତାର ଲୋଲୁପ କାହାର ଦୃଷ୍ଟି ପଡ଼ୁନି ଅଫିସରମାନଙ୍କର, ଯାହାଫଳରେ କି ପଞ୍ଚାୟତକୁ ଯିବା ଆସିବା ବା ପଞ୍ଚାୟତରେ ପିଲାମାନେ ପାଠ ପଢ଼ିବାଟା ଗହଙ୍ଗୁ ହାଇସ୍କୁଲରେ ବଡ଼ କଷ୍ଟ ହେଉଛି। କଲେଜକୁ ଯିବା ପାଇଁ ଭାରି କଷ୍ଟ ହେଉଛି ପିଲାମାନଙ୍କ ପାଇଁ। ଆମମାନଙ୍କର ଯାତାୟାତ ତ ବହୁତ କଷ୍ଟ, କାହିଁକି ଆମେ ସବୁ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଉପରେ ନିର୍ଭର କରୁଛୁ। ଚାଉଳ ହେଉ, ଡାଲି ହେଉ ବା ଯେକୌଣସି ଉନ୍ନୟନ କାର୍ଯ୍ୟକଳାପ ଯିବା ପାଇଁ ହେଉ ବା ପଞ୍ଚାୟତ ମିଟିଂ ହେଉ, ଏସବୁ ଅସୁବିଧାରେ ବହୁତ ସମ୍ମୁଖୀନ ହେଇକି ଆମେ ଯାତାୟାତ କରୁଛୁ। ବର୍ଷାର ଦିନର ଅକଥନୀୟ ଘଟଣା ଘଟୁଛି ଏଇଠି।
ରୋଡ ପୁରା ଏତେ ଖରାପ ଯାଉ କହିବାକୁ ନାହିଁ। ଆମେ ପିଲାବେଳକୁ ଏ ରୋଡଟାକୁ ଏମିତିକା ଦେଖି ଆସୁଛୁ। ହଁ, ଗହଙ୍ଗୁରୁ ନେଇକିରି ପ୍ରାୟ 9 ମାଇଲ ପର୍ଯ୍ୟନ୍ତ, ହଁ, ଏ ରୋଡରେ ପ୍ରାୟ ନୀତି ଲୋକ ପଡୁଛନ୍ତି। ହଁ, ଚାଲିଲେ ଯାଇ ଯାଉନାହାନ୍ତି। ଶହ ଶହ ପିଲା ସ୍କୁଲ ଯିବା ଆସିବା କରୁଛନ୍ତି। ଆମମାନେ ସବୁ ପଞ୍ଚାୟତରୁ ନିର୍ଭର, ସବୁବେଳେ ଯିବା ଆସିବା। ହଁ, ଗ୍ରାମରେ ବି ବୁଢା ବୁଢୀ ଯାକ ପଡିକି ରହିଲେ ଗୋଡ ହାତ ଭାଙ୍ଗିଗଲାଣି। ହଁ, ଆପଣ ଯଦି ବିଶ୍ୱାସ ନେଲେ ଆପଣ ଆସିକି ଦେଖିପାରିବେ। ଆମର ଏହା ଦାବି, ଯଦି ଏଇଟା ପୂର୍ଣ୍ଣ ଯଦି ନ କରିବେ ବେଲେ 9 ମାଇଲ ରାଜରାସ୍ତାକୁ ଯାଇକିରି, ହଁ, ପୁରା ପଞ୍ଚାୟତ ସାରା 4-5 ଗ୍ରାମର ମିଶିକିରି ଆମେ ସେଠି ରାଜରାସ୍ତା ଷ୍ଟ୍ରାଇକ୍ କରୁ।
ଦୀର୍ଘ 4 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାନଖୋଲିଠୁ ଭାୟା ଫାପଲପୁର ଦେଇ ଗହଙ୍ଗୁ ଯାଏଁ ଦୀର୍ଘ 3 କିମି ରାସ୍ତାର ନିର୍ମାଣ ହୋଇଥିଲା। ଦିଲୀପ ସ୍ୱାଇଁ ନାମକ ଜଣେ ଠିକାଦାର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ, ଯାହାର ସୁରକ୍ଷା ଓ ମରାମତି ଅବଧି 5 ବର୍ଷ ଯାଏ ରହିଥିଲା। କିନ୍ତୁ ରାସ୍ତା କାମ ନିମ୍ନମାନର ହୋଇଥିବା ଯୋଗୁଁ କିଛି ଦିନ ନ ଯାଉଣୁ ପିଚୁ ଖୋଳି ହୋଇଯାଇ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି।
ରାସ୍ତାଟା ସଙ୍କୋଚ ହେଇ ହେଇ ପଳେଇ ଆସିଲାଣି, ବୁଝିଲେ, ବହୁତ ଅସୁବିଧା। ଆମର ହେଉଛି ଗହଙ୍ଗୁ ପଞ୍ଚାୟତ, ଚନ୍ଦନପେଡ଼ି, ଫାପଲପୁର, ସେ ରାତି ପାଇଲେ ଯିବା ଆସିବା ଅଛି। ଗୋଟେ ଟେମ୍ପୁଟେ ଗଲେ ଆଉ ଗୋଟେ ସାଇକେଲ ପାର ହୋଇପାରୁନି। ଦୁଇ ସାଇଡ଼ ନଟା ଗହଳିକୁ ସବୁ ଘଞ୍ଚ ମାନେ ମାଡ଼ି ପଳେଇ ଆସିଲାଣି କି ବର୍ଷ ବର୍ଷ ହେଲେ ସଫା ହେଉନି। ଏସବୁ ଅସୁବିଧା ହେଉଛି। ଏବେ ହେଇଗଲାଣି ପୁରା 2 ବର୍ଷ ହେଲା। ଆମେ କହୁଛୁ, ଦେଖୁନାହାନ୍ତି, ବର୍ଷେ ତ କାମ ନାହିଁ ନା, 2 ବର୍ଷ ହେଲା ରାସ୍ତା ଏମିତି ଖରାପ ହେଇ ପଳେଇ ଆସିଲାଣି। ଗଲା ବର୍ଷ ହେଲେ ମାଟି ପକା ହେଇଥିଲା, ଏଇନା ଗାଁ ଲୋକ ମାଟି ପକେଇଥିଲୁ, କାହିଁକି ନ କୁହନ୍ତି ମାଡ଼ ହେଇଯାଉଛି ବୋଲି। ଏମିତି ସବୁ ଅସୁବିଧା ଚାଲିଛି ଆଉ।
ଏଇଟା ଗୋଟେ ଆମର ମରଣାତ୍ମକ ଜନ୍ତା ଅବସ୍ଥା ପଡ଼ିଛି। ଏ ରାସ୍ତା ଯେଉଁ ପ୍ରକାର ହେଇଛି, ୟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ହେଇଥିଲା, କିନ୍ତୁ ତାର ପିରିୟଡ଼ ଅଛି ଯେ କି 5 ବର୍ଷ ପିରିୟଡ଼ ଅଛି ତାର ମରାମତି କାର୍ଯ୍ୟ ପାଇଁ ହେଲେ, କିନ୍ତୁ କେହି ମଧ୍ୟ ଆକୁ ଦେଖୁନାହାନ୍ତି, ନଜରକୁ ନେଉନାହାନ୍ତି। ଆମେ ବାରମ୍ବାର କର୍ତ୍ତୃପକ୍ଷକୁ ଫୋନ୍ ମାଧ୍ୟମରେ ଜଣେଇଛୁ, ଚିଠି ମାଧ୍ୟମରେ କରିଛୁ, ହେଲେ ମଧ୍ୟ ସେମାନଙ୍କର ଅବହେଳା। କାହିଁକି ଅବହେଳା ଆମେ ମଧ୍ୟ ଜାଣିପାରୁନାହୁଁ। ଏ ବିଷୟରେ ଗ୍ରାମବାସୀ ମଧ୍ୟ ଯାଇଥିଲେ ବିଧାୟକଙ୍କ ପାଖକୁ, ବିଧାୟକ ମଧ୍ୟ ଫୋନ୍ କରିକି ଜଣେଇଥିଲେ ଏଇ ରୋଡ଼ କର୍ତ୍ତୃପକ୍ଷଙ୍କୁ, ସେମାନେ ମଧ୍ୟ ତାଙ୍କ କଥା ମଧ୍ୟ ଅବହେଳା କରିଦେଇଛନ୍ତି।
ଗୋଟିଏ ପଟେ ନିମ୍ନମାନର କାମ, ଅନ୍ୟପଟେ ସଡ଼କ ସୁରକ୍ଷା ଓ ମରାମତି ଅବଧି ସମୟ ଥିଲେ ସୁଦ୍ଧା ଠିକାଦାର ମନମାନି ଯୋଗୁଁ ଗ୍ରାମବାସୀ ହେଉଛନ୍ତି ହୀନସ୍ତା। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।